ଆମର ସିଏଚ୍ଏସ୍ଇର ଯେଉଁ ପରୀକ୍ଷା ହେବା ପାଇଁ ଥିଲା, ତ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ପିଲାମାନଙ୍କର, +2 ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଆଜିର ଦିନରେ ବାହୁଡ଼ାରେ। କିନ୍ତୁ ସରକାରଙ୍କର ସମସ୍ତ ପ୍ରୟାସ ସତ୍ତ୍ୱେ ଆଗରୁ ଆମେ ଘୋଷଣା କରିଥିଲୁ ଜୁଲାଇ ମାସରେ ପରୀକ୍ଷା କରିବୁ ଏବଂ ସେହି ଅନୁସାରେ ପରୀକ୍ଷା ତାରିଖ କେବଳ ଘୋଷଣା ହେବା ପାଇଁ ଯେତେବେଳେ କାର୍ଯ୍ୟକ୍ରମ ଥିବା ଅବସ୍ଥା ଭିତରେ, ଆପଣ ଜାଣିଛନ୍ତି ଜୁଲାଇ ମାସର ଯେଉଁ ସ୍ଥିତି ହେଲା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ମଧ୍ୟ ଜୁଲାଇ ପର୍ଯ୍ୟନ୍ତ ଯେଉଁ ବନ୍ଦ କଥା ରହିଲା ଏବଂ ବର୍ତ୍ତମାନର ରାଜ୍ୟର ଯାହା ସ୍ଥିତି ଅଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନକୁ ପରୀକ୍ଷାକୁ ବାତିଲ କରିବାକୁ ପଡ଼ୁଛି ଆଉ ପରୀକ୍ଷା କରିବା ସମ୍ଭବପର ହୋଇପାରୁନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ଯେଉଁ ପିଲାମାନଙ୍କର ପରୀକ୍ଷା 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଗୁଡ଼ିକ ଯାହା ପେପର ଥିଲା ବାତିଲ ହେଇଛି। ତେଣୁ ଯେଉଁ ଯେଉଁ ପିଲାମାନେ ତାଙ୍କ ଥିଓରି ପେପର 5ଟା ପେପର ଯେଉଁମାନେ ଦେଇଛନ୍ତି, 4ଟା ପେପର ଥିଓରି ପେପର ଯେଉଁମାନେ ଦେଇଛନ୍ତି, ସେମାନଙ୍କର ବେଷ୍ଟ 3 ତିନୋଟି ପେପରକୁ ଆଭରେଜ ମାର୍କ ହିସାବରେ ନିଆଯିବ ଏବଂ ସେଇ ମାର୍କକୁ ଆପଣଙ୍କର ଦିଆଯିବ ଯେଉଁ ପେପର ପରୀକ୍ଷା ହେଇନାହିଁ। ଯେଉଁ ପିଲାମାନେ ତିନୋଟିରୁ ଅଧିକା ପେପର ଦେଇଛନ୍ତି କେବଳ ଥିଓରି ପେପର, ସେମାନଙ୍କର ବେଷ୍ଟ 2 ଯେଉଁ ଆଭରେଜ ଅଛି, ସେଇ ବେଷ୍ଟ 2 ଆଭରେଜକୁ ନିଆଯିବ ଏବଂ ସେଇଆକୁ ଯେଉଁ ପରୀକ୍ଷା ଯେଉଁ ହେବ 23ରୁ 28 ଭିତରେ ଯେଉଁ ପରୀକ୍ଷାଟି ଆମର ହେଇପାରିନାହିଁ, ତାକୁ ସେଇଠିକି ଘଟଣାକୁ ଦିଆଯିବ। ଏହା ହେଇଛି ବର୍ତ୍ତମାନ କଥା। ଏବଂ କମ୍ପାର୍ଟମେଣ୍ଟରେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ଯେଉଁମାନେ ପରୀକ୍ଷା ଦେଇସାରିଛନ୍ତି, ତେଣୁ ତାଙ୍କର ଯାହା ପରୀକ୍ଷା ତାଙ୍କର ପ୍ରଶ୍ନପତ୍ରରେ ଯାହା ପରୀକ୍ଷା ଦେଇଛନ୍ତି ସେଇ ଆସେସମେଣ୍ଟ ଅନୁସାରେ ତାଙ୍କର ରେଜଲ୍ଟ ହେବ। ଯେଉଁ କମ୍ପାର୍ଟମେଣ୍ଟରେ ପିଲାମାନେ ପରୀକ୍ଷା ଦେଇପାରିନାହାନ୍ତି, ଯୋଡ଼େ ପେପର ମନେକର ଦେବା ପାଇଁ ଥିଲା, ଗୋଟିଏ ପେପର ଦେଇଛନ୍ତି ଆଉ ଗୋଟିଏ ପେପର ଦେଇନାହାନ୍ତି, ତ ବିଗତ ଦିନରେ ସେ ଯେଉଁ ପରୀକ୍ଷା ଦେଇଥିଲେ ସେଇ ଅନୁସାରେ ବେଷ୍ଟ 3 ବେଷ୍ଟ 2କୁ ମଧ୍ୟ ଆସେସମେଣ୍ଟ କରିକି ସେଇ ଅନୁସାରେ କମ୍ପାର୍ଟମେଣ୍ଟର ରେଜଲ୍ଟ ବାହାର କରାଯିବ। ଏବଂ ଯେଉଁଠି ଯେତେବେଳେ 23ରୁ 28 ତାରିଖ ଭିତରେ ଯେଉଁ ପରୀକ୍ଷାଟି ଆମର ରହିଯାଇଛି, ଯେଉଁ ଯେଉଁ ପିଲାମାନେ ଭାବିବେ ବା ବିଚାର କରିବେ ଯେ ଆମର ବେଷ୍ଟ ପରଫର୍ମାନ୍ସ ଆମର ଏ ଆଭରେଜ ମାର୍କରେ ଆସିପାରିଲା ନାହିଁ, ତ ସେଇ ପିଲାମାନେ ମଧ୍ୟ ଯେତେବେଳେ ରାଜ୍ୟରେ କୋଭିଡ଼-19ର ଗୋଟେ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ଆସିବ, ଯେତେବେଳେ ଗୋଟେ ସୁସ୍ଥ ବାତାବରଣ ଆସିବ, ସେତେବେଳେ ସିଏଚ୍ଏସ୍ଇ ଆମର +2 କାଉନସିଲ୍ ତାର ପରୀକ୍ଷା କରାଇବ। ଏବଂ ସେ ଯଦି ଚାହିଁବେ ସେତେବେଳେ ସେ ଯଦି ଭାବିବେ ଏ ଯେଉଁ ଆଭରେଜ ମାର୍କ ଆସିଛି, it is not satisfactory to me, ଯଦି ମୋତେ ସନ୍ତୁଷ୍ଟିଜନକ ହୋଇପାରୁନାହିଁ, ତାହେଲେ ତାଙ୍କୁ ମଧ୍ୟ ପରୀକ୍ଷା ଦେବା ପାଇଁ ସେଥିରେ ତାଙ୍କୁ ସେ ସୁଯୋଗ ମଧ୍ୟ ତାଙ୍କୁ ରହିବ। ଏବଂ ପରୀକ୍ଷା ଫଳ ପ୍ରକାଶ ସମ୍ପର୍କରେ ଯେଉଁ କଥାଟି କେବଳ ମୁଁ କହିବି ଯେ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ଖାତା ଦେଖା ଚାଲିଥିଲା, ଯଦିଓ ପରୀକ୍ଷା ହେଇନାହିଁ, କିନ୍ତୁ ଯେଉଁତକ ପରୀକ୍ଷା ସରିଥିଲା ତାର ଖାତା ଦେଖା ପ୍ରକ୍ରିୟା ମଧ୍ୟ ଜାରି ଅଛି। କିନ୍ତୁ ଏବେ ଯେହେତୁ ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନ୍ ହେଇଛି, ବର୍ତ୍ତମାନ ଖାତା ଦେଖା ପୁଣି ବନ୍ଦ ହେଇଯାଇଛି। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାଗାରେ ଅନେକ ସଟ୍ଡାଉନ୍ ହେଉଛି, ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟର ହେଉଛି, ଯେଉଁଠି ଖାତା ଦେଖା ମଧ୍ୟ କୋଉଠି କୋଉଠି ଅସୁବିଧା ହେଇଯାଉଛି। ତା ସତ୍ତ୍ୱେ ଆମେ ଚେଷ୍ଟା କରୁଛୁ ଜୁଲାଇ ଶେଷ ସମୟ ଭିତରେ ପରୀକ୍ଷା ଦେବା ପାଇଁ, ଇଏ ରେଜଲ୍ଟ ବାହାର କରିବା ପାଇଁ ଆମେ ପ୍ରୟାସ କରୁଛୁ। ଯେତେ ସମ୍ଭବ ଚଞ୍ଚଳ କରାଯାଇପାରେ ସେ ଚେଷ୍ଟା କରାଯାଉଛି। ତାର କାରଣ ହେଉଛି ସିବିଏସ୍ଇ ଜୁଲାଇ 15 ଭିତରେ ଯେହେତୁ କହିଛି ପରୀକ୍ଷା ବାହାର କରିବା ପାଇଁ, ଆମେ ବୁଝୁଛୁ ଆମ ପିଲାମାନଙ୍କର ମଧ୍ୟ ତାଙ୍କର କ୍ୟାରିୟର ଦୃଷ୍ଟିକୋଣରୁ ପରୀକ୍ଷା ଫଳ ବାହାରିବାର ଚଞ୍ଚଳ ଆବଶ୍ୟକତା ଅଛି। କିନ୍ତୁ ରାଜ୍ୟର ଯେଉଁ ସ୍ଥିତି ଅଛି ସେ ସ୍ଥିତିକି ଆଧାର କରିକିରି ଆମେ ପ୍ରୟାସ କରୁଛୁ ଜୁଲାଇ ଶେଷ ଭିତରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ। ତା ସତ୍ତ୍ୱେ ଯଦି କିଛି ସମୟ ବିଳମ୍ବ ହେଇପାରେ, ଯେହେତୁ ବିଭିନ୍ନ ଜାଗାରେ ସଟ୍ଡାଉନ୍ ହେଉଛି। ଏବଂ ଏ ଯେଉଁ ପରୀକ୍ଷା ପଦ୍ଧତି ଆପଣ ଜାଣିଛନ୍ତି, ସିବିଏସ୍ଇ ଯେହେତୁ ସୁପ୍ରିମକୋର୍ଟକୁ ଯାଇଥିଲା, ମାନ୍ୟବର ସୁପ୍ରିମକୋର୍ଟ ଏ ଯେଉଁ ପରୀକ୍ଷା ଫଳାଫଳର ପଦ୍ଧତିକି ମଧ୍ୟ ସିବିଏସ୍ଇ ପାଇଁ ଏଇ ପ୍ୟାଟର୍ନ କହିଛନ୍ତି। ତେଣୁ ଆମର ସିଏଚ୍ଏସ୍ଇ ସେଇ ପ୍ୟାଟର୍ନକୁ ଗ୍ରହଣ କରିଛି ଏବଂ ଆମେ ଆଶା କରୁଛୁ ୟା ଦେହରେ ପିଲାମାନଙ୍କର ଯେଉଁ ଯଦିଓ ପରୀକ୍ଷା କରିବା ପାଇଁ ଯେଉଁ ଇଚ୍ଛା ଥିଲା ଆମର, ସେଥିପାଇଁ ସମସ୍ତ ପ୍ରୟାସ ସମସ୍ତ ପ୍ରସ୍ତୁତି ସରିଥିଲା, କିନ୍ତୁ ଏ କୋଭିଡ଼-19ର ବାସ୍ତବ ସ୍ଥିତି ଦୃଷ୍ଟିକୋଣ କରିବା ସମ୍ଭବ ହେଲାନି। ଏବଂ ଏଇ ଯେଉଁ ପଦ୍ଧତି ଏହା ପିଲାମାନଙ୍କୁ ସନ୍ତୁଷ୍ଟି ଦେଇପାରିବ ଏବଂ ଯେଉଁ ପିଲାମାନେ ଚାହିଁବେ ଯେ ଏଥିରେ ସନ୍ତୁଷ୍ଟି ନ ହେବେ, ସେମାନଙ୍କ ପାଇଁ ଯେତେବେଳେ ପରିବେଶ ସୁବିଧା ରହିବ ପରୀକ୍ଷା ହେବ, ସେ ପରୀକ୍ଷା ଦେଇପାରିବେ।